ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ସକାଳୁ ସକାଳୁ ଉଠି ସାରିଲୁଣୁ ଆମେ। ଦେଖନ୍ତୁ, ଆଜି ସକାଳୁ ମୁଗ, ଆଜି ହେଉଛି ସୋମବାର। ଦେଖନ୍ତୁ, ମୁଗ ଭାଜୁଛି ଏପଟେ, ମୁଗ ଡାଲି କରିମି ବୋଲି। ଏପଟେ ଲେମ୍ବୁ ଖଟା କରିମି ବୋଲି ଲେମ୍ବୁକୁ ସିଝଉଛି, କାଗଜ ଲେମ୍ବୁ। ଗୋଟେ ଚାହା କରିସାରିଲିଣି ପିଇବି ବୋଲିକି। ଡାଲି ହେଇଗଲାଣି ଭଜା, ପାଣି ଦେଇଦେବା। ଭଜା ଫୁଟିବ, ପରିବା କାଟିକିନି, ପରିବା ଆଣିକିନି କାଟିକି ପକେଇବି। ଆଉ ଏପଟେ ଲେମ୍ବୁ ବସେଇଛି, ଫୁଟୁଛି। ଲୁଣ ହଳଦୀ ଟିକେ ପକେଇଦେବା ଡାଲିରେ। ଲୁଣ ବି ପକେଇଦେବା। ତାପରେ ଘୋଡ଼େଇ ଦେବା ଟିକେ, ଭଲ ରକମ ଫୁଟିବ। ଏପଟେ ଦେଖନ୍ତୁ, ଡାଲମା ପାଇଁ ପରିବା ରଖିଛି, ପରିବା କାଟିବି। ଡାଲମା ପାଇଁ ପରିବା କାଟିଦେଲି। ଡାଲମାରେ ପରିବା ପକେଇବା। ଲେମ୍ବୁ ଆଚାର ପାଇଁ ଲେମ୍ବୁ ବି ସିଝେଇକିନି ରେଡ଼ି ହେଇଗଲା। ଏବେ ଆମେ ଡାଲମା ପାଇଁ ପ୍ରେସର ବନ୍ଦ କରିଦେବା, 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଆଉ ଏପଟରେ ଆମେ ଲେମ୍ବୁକୁ ସବୁ ପାଣିରୁ ଛାଣିଦେବା ଟିକେ। ପାଣିକୁ ଭଲ ରକମ ଛାଣିଦେବା। ପାଣି ଇଏ ହେଲେ ତାପରେ କାଟିବା। ଲେମ୍ବୁକୁ ନେଇ ପାଣି ଟିକେ ନିଗିଲା ଡାଲାରେ ଟିକେ ରଖିବା। ଡାଲାରେ ରଖି ପାଣି ଛାଣିଦେବା। ତାର ପୁଅ ତ ଉଠିକି ଟିଉସନ୍ ଯାଇସାରିଲାଣି। ସେପଟେ କାମ କରୁଛି, ପୁଣି ଏପଟେ ଘର କାମ, କମଳ ଟିକେ ସଜା। ଡାଲମା ଡାଲମାଟା ଫୁଟେଇବାକୁ ଆସିଲି। ତେଜପତ୍ର, ଲଙ୍କା, ଫୁଟଣ, ଜିରା, ପିଆଜ। ପିଆଜ ହେଇଗଲେ ଡାଲମାଟାକୁ, ହେଇଗଲାଣି, ଡାଲମାଟାକୁ ବଘାରି ଦେବା। ବଘାରି ଦେଇକି ଗୋଟେ ସୋରିଷ ଭାଜିକି ରଖିଛି। ସୋରିଷ, ଲଙ୍କା, ମେଥି ପକେଇ ଗୁଣ୍ଡ କରି ଡାଲମା ଆମର ପ୍ରସ୍ତୁତି ହେଇଗଲା। ଡାଲମା ଫୁଟିଲାଣି, ଫୁଟିଲେ ଓହ୍ଲେଇ ଦେବି। ଆପଣମାନେ ମୋ ଭିଡ଼ିଓକୁ ଯଦି ଭଲ ପାଉଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଚାର ପାଇଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଗୋଟେ ଗୁଣ୍ଡ ହେଇଗଲା ଆଚାର ପାଇଁ। କଡ଼େଇରେ ଗରମ କରି ସୋରିଷ ତେଲ ପକାଇଲେ, ସୋରିଷ ତେଲ ଗରମ ହେଲେ ମସଲା ଗୁଣ୍ଡ ସବୁ ତା ଦେହରେ, ମସଲା ଗୁଣ୍ଡ ପକାଇକିନି ତେଲରେ ଗରମ କଲି। ଗରମ କରିସାରିଲା ପରେ ଲେମ୍ବୁ ଟିକେ ପଡ଼ିବ। ଦେଖନ୍ତୁ, ଲେମ୍ବୁକୁ ଏସବୁ କାଟିଦେଲି। ଲୁଣ ହଳଦୀ ପକାଇଦେଲେ। ଲୁଣ ହଳଦୀ ପକାଇକିନି ଗୋଳେଇ ଦେବା। ଗରମ କରିଥିଲେ ତା ଦେହରେ ପକାଇକିନି ଭଲକି ଗୋଳେଇକିନି ଜାର୍ରେ ଭର୍ତ୍ତି କରିଦେବା। ଦେଖନ୍ତୁ, ଗୋଳେଇ ଦେଇକି ରଖିଦେଲି। ତାପରେ ଆମେ ଜାର୍ରେ ତାକୁ ଭରି କରିଦେବା। ଦେଖନ୍ତୁ, ଆଚାର ପ୍ରସ୍ତୁତ ହେଇଗଲା। ଏବେ ଆମେ ଜାରରେ ତାକୁ ଭର୍ତ୍ତି କରିଦେବା। ଦେଖନ୍ତୁ, ଆଚାରର ପ୍ରସ୍ତୁତି ହେଇଗଲା। ଏବେ ଆମେ ତାକୁ ଖରାରେ ଧୋଇଦେବା। ଦେଖନ୍ତୁ, ସବୁ କାମ ସରିଲା। ଆଉ ଆପଣମାନଙ୍କ ସାଙ୍ଗରେ ସବୁ ତ ସେୟାର କଲି। ଆପଣମାନେ ମୋ ଭିଡ଼ିଓ ଦେଖିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯେହେତୁ ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ।